ପିଲାମାନେ, ଆଜି ଗପ ଶୁଣିବ ତ? ତେବେ ଚୁପ୍ ହେଇକି ବସ, କେହି ବି ପାଟିତୁଣ୍ଡ କରନି। ଆଜି ଗୋଟେ ସୁନ୍ଦର କାହାଣୀଟେ ଶୁଣିବା। ଏଇଠି ଯେଉଁ ଆମର ଶ୍ରୀକୃଷ୍ଣ ଭଗବାନ ବସିନାହାନ୍ତି, ତାଙ୍କରି ଉପରେ ଗୋଟେ ସୁନ୍ଦର ଗପଟେ। ତ ଗପ ଏବେ ଡେରି ନକରି ଗପ ଆରମ୍ଭ କରିବା ଆମେ। ଦିନେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରିୟ ସଖା ଅର୍ଜୁନଙ୍କ ସହିତ ଜଙ୍ଗଲ ପଥ ଦେଇ ଯାଉଥିଲେ। ଚାରିପାଖରେ ସୁନ୍ଦର ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଚାରିପାଖଟା ଭରିକି ଥିଲା। ହଠାତ୍ ସେଇ ପଥରେ ଯାଉଥିବା ସମୟରେ ଗୋଟେ ଅତି ଗରିବ, ବୃଦ୍ଧ ଓ ଦୁର୍ବଳ ଲୋକ ବସିଥିବାର ଦେଖିଲେ। ତାର ପୋଷାକ ଚିରି ଯାଇଥିଲା, ଶରୀର ଥରୁଥିଲା ଆଉ ଆଖିରେ ପରା ଦୁଃଖର ଝଲକ ଦେଖାଯାଉଥିଲା। ଏହା ଦେଖିକି ଅର୍ଜୁନଙ୍କ ହୃଦୟ ତରଳିଗଲା। ସେ କହିଲେ, "ହେ ମାଧବ, ଏ ଲୋକଟି ବହୁତ ଦୁଃଖୀ, ଆମେ ଏହାଙ୍କୁ ସାହାଯ୍ୟ କରିବା ଉଚିତ।" ଧୀରେ ଧୀରେ ହସିକି ଶ୍ରୀକୃଷ୍ଣ କହିଲେ, "ପାର୍ଥ, ଯେପରି ତୁମର ଇଚ୍ଛା।" ଅର୍ଜୁନ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ନିଜ ପାଖରେ ଥିବା ସୁନା ମୁଦ୍ରାର ଭରିଥିବା ଥଳିଟି ବୃଦ୍ଧଙ୍କୁ ଦେଇଦେଲେ। ବୃଦ୍ଧଙ୍କ ଆଖିରେ ସେଠୁ ଖୁସିର ଆଲୋକ ଝଲକି ଉଠିଲା। ତାପରେ ସେ ନମ୍ରତାର ସହିତ ପ୍ରଣାମ କରିକି ଆଗକୁ ବଢ଼ି ଚାଲିଲେ। କିନ୍ତୁ ଭାଗ୍ୟ ତାଙ୍କ ପରୀକ୍ଷା ନେବାକୁ ବାଟରେ ଜଗି ବସିଥିଲା। ଅଳ୍ପ ଦୂରରେ ଯିବା ପରେ କିଛି ଚୋର ତାଙ୍କୁ ଘେରିଗଲେ ଆଉ ତାଙ୍କ ପାଖରୁ ସବୁ ଧନ ନେଇଗଲେ। ତାପରେ ସେ ଦୁଃଖ ମନରେ ସେଠି ରହିଲେ। ପରଦିନ ସେଇ ରାସ୍ତାରେ ପୁଣି ସେ ବୃଦ୍ଧ ସେଇ ସ୍ଥାନରେ ବସିଥିବାର ଅର୍ଜୁନ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, "ମୁଁ ତ ଏହାକୁ ଏତେ ଧନ ଦେଇଥିଲି, ତେବେ ତାର ଏମିତି ଅବସ୍ଥା କାହିଁକି ହେଲା?" ସେଇଠୁ ସେ ବୁଢ଼ାଙ୍କୁ ପଚାରିବାରୁ ସେ ବୃଦ୍ଧ ଜଣକ କାନ୍ଦି କାନ୍ଦିକି ସବୁ କଥା କହିଲେ। ଅର୍ଜୁନଙ୍କର ପୁଣି ଦୟା ଆସିଲା। ଏଥର ସେ ଗୋଟେ ଅତ୍ୟନ୍ତ ମୂଲ୍ୟବାନ ହୀରା ବୁଢ଼ାଙ୍କୁ, ସେ ଯେଉଁ ବୃଦ୍ଧଙ୍କୁ ଦେଲେ। ବୃଦ୍ଧ ସେଠୁ ବହୁତ ଖୁସି ହେଇଗଲେ। ତାଙ୍କୁ ଲାଗିଲା ଏବେ ମୋ ଜୀବନ ବଦଳିଯିବ। କିନ୍ତୁ ଅଳ୍ପ ଦୂର ଯିବା ପରେ କ'ଣ ହେଲା ନା, ମଣିଟା ତାଙ୍କ ହାତରୁ ଖସିକି ପୋଖରୀରେ ପଡ଼ିଗଲା। ସେଠାରେ ସେ ବସିକି ବହୁତ କାନ୍ଦିଲେ। ତୃତୀୟ ଦିନକୁ ପୁଣି ସେଇ ସମାନ ଦୃଶ୍ୟ ଦେଖିକି ଅର୍ଜୁନ ବିଚଳିତ ହେଇଗଲେ। ସମାନ ଦୃଶ୍ୟ କ'ଣ ଥିଲା ନା, ସେ ବୃଦ୍ଧ ଜଣକ ସେମିତିକା ମନ ଦୁଃଖରେ ବସିଥିଲେ ରାସ୍ତା ପାର୍ଶ୍ୱରେ। ସେଠୁ ଅର୍ଜୁନ ବାସୁଦେବଙ୍କୁ ବା କୃଷ୍ଣଙ୍କୁ କହିଲେ, "ଏହାର ଭାଗ୍ୟ ଏତେ ଖରାପ ଯେ ମୁଁ ଯେତେ ଦେଲେ ବି ତାର କିଛି ଭାଗ୍ୟ ବଦଳୁ ନାହିଁ।" ସେଠୁ ଶ୍ରୀକୃଷ୍ଣ କ'ଣ କଲେ ନା, ନିଜ ପାଖରେ କିଛି ଛୋଟ ମାନେ ଖୁଚୁରା ପଇସା ଯେଉଁ ଥିଲା, ତାଙ୍କୁ ସେ ବୃଦ୍ଧଙ୍କୁ ଦେଲେ। ଅର୍ଜୁନ ଆଶ୍ଚର୍ଯ୍ୟଚକିତ ହେଲେ, "ପ୍ରଭୁ, ମୁଁ ଏତେ ଧନ ଦେଲି, କିଛି ହେଲାନି, ଏଇ କିଛି ଖୁଚୁରା ମୁଦ୍ରାରେ କ'ଣ ଆର ହବ?" ଶ୍ରୀକୃଷ୍ଣ କିଛି କହିଲେନି, ଖାଲି ହସିଲେ। ବୃଦ୍ଧ ବି ମନେ ମନେ ଦୁଃଖୀ ହେଲା, ଏଥିରେ କ'ଣ ମୋର ପେଟ ପୂରିବ? ତାପରେ ସେ ବୃଦ୍ଧ ଜଣକ ଆଗକୁ ଚାଲିଲା। ରାସ୍ତାରେ ଦେଖିଲା ଜଣେ କେଉଟ ମାଛ ଧରୁଛି। ମାଛଟି କ'ଣ ହେଇଛି ନା, ଜାଲରେ ଫସିକି ଛଟପଟ ହେଉଛି। ଏହା ଦେଖିକି ସେ ବୃଦ୍ଧଙ୍କର ହୃଦୟ ତରଳିଗଲା। ଦୟାଭାବ ତାଙ୍କ ହୃଦୟରେ ଜାଗ୍ରତ ହେଲା। ସେ ନିଜ ପାଖରେ ଥିବା ସେଇ ଯେଉଁ ଖୁଚୁରା ମୁଦ୍ରାରେ ମାଛଟିକୁ କିଣିନେଲେ ଆଉ ମନେ ମନେ ଭାବିଲେ ଯେ ଏଇ ମୁଦ୍ରା ବିନିମୟରେ ଅତି କମରେ ହଉ ବି ଜଣଙ୍କର ଜୀବନ ତ ମିଳିଗଲା। ଯେମିତି ସେ ସେ ମାଛଟାକୁ ନେଲେ, ନେଇକି ଯେମିତି ସେ ମାଛଟାକୁ ପୋଖରୀରେ ଛାଡ଼ି ଦେଇଛନ୍ତି, ହଠାତ୍ ସେ ମାଛର ମୁହଁରୁ ସେ ଯେଉଁ ହୀରାଟା ହରେଇଥିଲେ, ଯେଉଁଟା ପୋଖରୀରେ ପଡ଼ିଯାଇଥିଲା, ସେ ହୀରାଟା ବାହାରି ପଡ଼ିଲା। ସେଠୁ ବୃଦ୍ଧ ପୁରା ଆବାକ ହେଇଗଲେ। ତାଙ୍କ ଆଖିରୁ ଖୁସିରେ ଅଶ୍ରୁ ବହି ପଡ଼ିଲା। ସେ ହସିବାକୁ ଲାଗିଲେ। ତାଙ୍କ ହସ ଶୁଣିକି ସେ ଯେଉଁ ଡାକୁ ଯେଉଁ ଚୋରି କରିକି ତାଙ୍କ ପାଖରୁ ନେଇଯାଇଥିଲା ସବୁ ଧନ ସମ୍ପତ୍ତି, ସେ ସେଠୁ ପଳେଇ ଆସିଲା ଆଉ ମଣିକୁ ଦେଖିକି ତାର ଲୋଭ ହେଲା। ସେଠୁ ସେ ତାଙ୍କୁ ପଚାରିଲା, "ଏ ମଣି ତମେ କେଉଁଠୁ?" ବୃଦ୍ଧକୁ ପଚାରିଲା ସେ ଡାକୁ ଯେ, "ମଣି ତୁମେ କେଉଁଠୁ ମିଳିଲା ତମକୁ?" ବୃଦ୍ଧ ସେଠୁ ନମ୍ରତାର ସହିତ କହିଲେ ଯେ ଗୋଟେ ମାଛର ମୁହଁରେ ଥିଲା। ସେଠୁ ସେ ଡାକୁ କ'ଣ କଲା ନା, ଲୋଭରେ ସେ ବୃଦ୍ଧଙ୍କ ପାଖରୁ ଯେଉଁ ଧନ ନେଇଥିଲା, ସେ ଧନ ସବୁକୁ ଫେରେଇ ଦେଲା ଆଉ ମାଛ ପାଇବା ଲୋଭରେ କ'ଣ କଲା ନା, ପୋଖରୀକୁ ଡେଇଁ ପଡ଼ିଲା। ବୃଦ୍ଧଙ୍କ ପାଖକୁ ସବୁକିଛି ଫେରି ଆସିଲା। ପ୍ରଥମେ ହୀରା ପାଇଥିଲେ, ତାପରେ ଡାକୁ ତାଙ୍କର ଯେଉଁ ଧନ ସମ୍ପତ୍ତି ନେଇଯାଇଥିଲା ତାକୁ ଫେରେଇ ଦେଲା। ଏହା ଦେଖିକି ଅର୍ଜୁନ ପଚାରିଲେ, "ପ୍ରଭୁ, ଏହା କେମିତି ହେଲା?" ଶ୍ରୀକୃଷ୍ଣ ସେଠୁ କହିଲେ, "ଅର୍ଜୁନ, ଯେତେବେଳେ ତୁମେ ଏହାକୁ ଧନ ଦେଲ, ସେତେବେଳେ ସେ କେବଳ ନିଜ ବିଷୟରେ ଭାବୁଥିଲା। କିନ୍ତୁ ଯେବେ ସେ ଅନ୍ୟ ପ୍ରାଣୀର ଦୁଃଖ ବୁଝିଲା, ସେହି ମୁହୂର୍ତ୍ତରେ ତା ଭାଗ୍ୟ ବଦଳିଗଲା। ମନେ ରଖ ପାର୍ଥ, ପର ଉପକାର କେବେ ବି ବ୍ୟର୍ଥ ଯାଏନି। ଯିଏ ଅନ୍ୟମାନଙ୍କ ପାଇଁ ଜୀବନ ଜିଏଁ, ସେ ହେଉଛି ସତରେ ଧନୀ।" ତ ପିଲାମାନେ, ତମମାନେ ଏଥିରୁ କ'ଣ ବୁଝିଲ? ଯେ ଆମେ ବି ପର ଉପକାର କରିବା। ଅନ୍ୟର ଉପକାର କଲେ, ଅନ୍ୟର ଦୁଃଖ ବୁଝିଲେ ଆମକୁ ଭଗବାନ ନିଶ୍ଚିତ ସାହାଯ୍ୟ କରିବେ। ତ ଏବେଠାରୁ ଆମେ ଯେତିକି ସମ୍ଭବ ଆମ ପକ୍ଷରେ ଆମେ ଅନ୍ୟର ଉପକାରରେ ଆସିବା। ତ ଯଦି କାହାଣୀଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଆଉ ଏକ ଗଳ୍ପ କାଳାଂଶରେ ଆମେ ଆଉ ଏକ ଗଳ୍ପ ସହିତ।
ଆସିବୁ, ରହୁଛି।